ଓଡିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ଜାତୀୟ ପ୍ରେସ ଦିବସ 2018 ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ସମାଜସେବୀ ସୁବାସିନୀ ଜେନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଆୟୋଜିତ ସଙ୍କଟରେ ନିରପେକ୍ଷ ସାମ୍ବାଦିକତା ଶୀର୍ଷକ ଆଲୋଚନା ଚକ୍ର ପୃଷ୍ଠଭୂମି ସମ୍ପର୍କରେ କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତାରେ ନିରପେକ୍ଷତା ଏକାନ୍ତ ବାଞ୍ଛନୀୟ ବୋଲି କହିଥିଲେ। ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଶିଶିର ରଞ୍ଜନ ମଲ୍ଲିକ, ଦୈନିକ ଓଡ଼ିଆ ସମ୍ବାଦପତ୍ର ଓଡ଼ିଶା ଖବରର ସମ୍ପାଦକ ଅମିୟ ମହାନ୍ତି, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସମାଜସେବୀ କିଶୋର ଦାସ, ଶତ୍ରୁଘ୍ନ ମଲ୍ଲିକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର ଯୋଗଦେଇ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ କହିଥିଲେ। ଅଜେୟର କୋଷାଧ୍ୟକ୍ଷ ସାମ୍ବାଦିକ ଗଙ୍ଗାଧର ରାଉତ ସଭାରେ ସଭାପତିତ୍ୱ କରିଥିଲେ। ଅଜେୟର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଶିବଦାସ କୁଣ୍ଡୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସଂଗଠନର ବରିଷ୍ଠ ସଦସ୍ୟ ଉବାଚକ ମହାନ୍ତି ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଉପସଭାପତି ରତିକାନ୍ତ ପାତ୍ର ଧନ୍ୟବାଦ ଦେଇଥିଲେ। ସଂଗଠନର ସଦସ୍ୟ ତୃପ୍ତିକାନ୍ତ ପାଢ଼ୀ, ଆଶୁତୋଷ ମଲ୍ଲିକ, ପ୍ରସନ୍ନଜିତ ଆସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦିବଂଗତ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା।
ମିଡିଆ ଯେତେବେଳେ ରହୁଥିଲା, କେବଳ ପ୍ରିଣ୍ଟ ବା ଇଲେକ୍ଟ୍ରୋନିକ ମିଡିଆ ହାତରେ ରହିଥିଲା, କେତେ ଜଣ ହ୍ୟାଣ୍ଡଫୁଲ ସାମ୍ବାଦିକ ଥିଲେ ବାଲେଶ୍ୱରରେ, 100 ଜଣ। ବର୍ତ୍ତମାନ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସାମ୍ବାଦିକ। ବର୍ତ୍ତମାନ ସୋସିଆଲ ମିଡିଆ ଏତେ ପାୱାରଫୁଲ ହେଇଗଲାଣି, ଆପଣ ଦେଖନ୍ତୁ, ବହୁତ ଗୁଡା ନ୍ୟୁଜ ମୋ ଜାଣିବାରେ, ମୁଁ କହିବି ନାହିଁ କେତେଟା ନ୍ୟୁଜ, ମୁଁ ଏକ୍ଜାମ୍ପଲ ଦେବି ନାହିଁ ଏଇଠି, ଆମର ନ୍ୟାସନାଲି ବା ଷ୍ଟେଟରେ ତାକୁ ଚାପିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ହଠାତ୍ କି ଦିନ ଦେଖିଛି ସୋସିଆଲ ମିଡିଆରେ ତାକୁ ପୋଷ୍ଟ ହେଇଛି, ସୋସିଆଲ ମିଡିଆରେ ସେୟାର ହେଇଛି, ସେୟାର ଉପରେ ପ୍ରେସର ଆସିଛି, ପ୍ରେସର ଉପରେ ତାପରେ ପ୍ରିଣ୍ଟ ବା ଇଲେକ୍ଟ୍ରୋନିକ ମିଡିଆ କହିପାରୁଛି। ତେଣୁ ମୁଁ